ଭିଜିଲାନ୍ସ ଜାଲରେ ସହକାରୀ ନିର୍ବାହୀ ଯନ୍ତ୍ରୀ ଅନୁଗୁଳ ଆଠମଲ୍ଲିକ ବ୍ଲକ ଏଇ ରାମଚନ୍ଦ୍ର ଶତପଥୀଙ୍କ ଘରେ ରେଡ୍। ଢେଙ୍କାନାଳ ବାସଭବନରୁ ମିଳିଲା ପୁଳା ପୁଳା ଟଙ୍କା ଓ ସୁନା। ଡାକ୍ତର ଜ୍ୱାଇଁ ଘରୁ 22 ଲକ୍ଷ ଜବତ। ଏକକାଳୀନ 9ଟି ସ୍ଥାନରେ ଚାଲିଛି ଚଢ଼ାଉ। ତୁଳସୀ ଗଣନାଟ୍ୟ ମାଲିକଙ୍କ ନାଁରେ ସଙ୍ଗୀନ ଅଭିଯୋଗ ମାମଲା। ଅଭିନେତ୍ରୀ ସୋନାଲି ପଣ୍ଡା କହିଲେ, ଏତେ ଦିନ ଯାଏଁ ଶ୍ରୀକ୍ଷେତ୍ର ଥିଲେ କେଉଁଠି? ପତ୍ନୀଙ୍କୁ ଫସାଇ ପାଖରେ ରଖିଥିବାର ଅଭିଯୋଗ ଆଣିଥିଲେ ସୋନାଲିଙ୍କର ସ୍ୱାମୀ। ଅଭିଯୋଗକୁ ଖଣ୍ଡନ କରିଥିଲେ ମାଲିକ। ଯାତ୍ରା ବିବାଦ ନେଇ ଆଜି ବସୁଛି ଯାତ୍ରା କଳାକାର ସଂଘ ବୈଠକ। ଆଲୋଚନା ପୂର୍ବରୁ କଳାକାର ମହାସଂଘ ଉପଦେଷ୍ଟା ବାପି ପଣ୍ଡାଙ୍କର ବିସ୍ଫୋରକ ବୟାନ। କହିଲେ, କାହାର ପୈତୃକ ସମ୍ପତ୍ତି ନୁହେଁ ଯାତ୍ରା, କଳାକାର ଚାହିଁଲେ ବନ୍ଦ ହୋଇଯିବ ଅନୁଷ୍ଠାନ। ବିନା ସୋକଜରେ ବ୍ୟାନକୁ ନାପସନ୍ଦ। ବଲାଙ୍ଗୀର ମୁରିବାହାଲ ଥାନା ଅଞ୍ଚଳରୁ ଶିଶୁ ଚାଲାଣ ଅଭିଯୋଗ। ମୁରିବାହାଲରୁ ଯାଆଁଳା ଶିଶୁ ଚାଲାଣ ହୋଇଥିଲେ ଛତିଶଗଡ଼। ରାତାରାତି ଚଢ଼ାଉ କରି ଶିଶୁକୁ ଉଦ୍ଧାର କଲା ବଲାଙ୍ଗୀର ପୋଲିସ। କାଳବୈଶାଖୀ ବର୍ଷା ପରେ ବେହାଲ କଟକ ସହର। ଫ୍ରେଣ୍ଡସ୍ କଲୋନୀ, ସାନସାହି ଏବଂ ଗମ୍ହାଣ୍ଡିଆ ଅଞ୍ଚଳରେ ଏବେ ବି ଲହଡ଼ି ଭାଙ୍ଗୁଛି ବର୍ଷା ଜଳ। ତଳିଆ ଅଞ୍ଚଳରେ ଜଳବନ୍ଦୀ ସ୍ଥିତି। ଛତ୍ରବଜାରରେ ଡ୍ରେନ୍ କାର୍ଯ୍ୟ ପାଇଁ ଜଳ ନିଷ୍କାସନ ହୋଇପାରୁନଥିବାର ସମସ୍ୟା। ସୁନ୍ଦରଗଡ଼ରେ ଚୋରା କୋଇଲା ଖଣିରେ ଚାଲିଛି ରେଡ୍। ଆଜି ଗ୍ରାଉଣ୍ଡକୁ ଯାଇ ସ୍ଥିତି ପରଖିବେ ଖଣି ଉପନିର୍ଦ୍ଦେଶକ। ହେମଗିରି କନିକା ସ୍ଥିତ ଆରିୟନ କୋଲ୍ ୱାସେରୀକୁ ଯାଇ କରିବେ ତଦନ୍ତ। 4 ତାରିଖରୁ ଚଢ଼ାଉ ଜାରି ରଖିଛି ରାଜସ୍ୱ ଏବଂ ଖଣି ବିଭାଗ। ଏବଂ ପୁଣି ଲାଲ ବାହିନୀକୁ ଶକ୍ତ ଧକ୍କା। ଛତିଶଗଡ଼ ନାରାୟଣପୁରରେ ସୁରକ୍ଷାକର୍ମୀଙ୍କର ଏନକାଉଣ୍ଟରରେ ଟଳିଲେ ଦୁଇ ଟପ୍ ମାଓନେତା। ବିପୁଳ ଅସ୍ତ୍ରଶସ୍ତ୍ର ଏବଂ AK-47 ଜବତ। ଦୁଇ ମାଓବାଦୀଙ୍କ ମୁଣ୍ଡ ଉପରେ ଥିଲା 13 ଲକ୍ଷର ପୁରସ୍କାର ରାଶି।